ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ କାଲି ଥିଲା ଦେବସ୍ନାନ ପୂର୍ଣ୍ଣିମା, ଆଉ ଆଜି କାଲି ତ ବର୍ଷା ହେଇନି, ଆଉ ଆଜି ଗୋଟେ ଭୁରି ଗୋଟେ ଆସିଛେ ବୋଲେ ଟିକେ ଟିକେ ବୃଷ୍ଟି ହେଇଛେ। ପୁରା ଏମିତି ଶୁଖା ଅଛି, ଭିଜିନି ଜମିଟା। ଭୁରି ଭୁରି ଉପର ଅଂଶଟା ଟିକେ ଟିକେ ପଡ଼ୁଥିଲା ଆଉ ବନ୍ଦ କରିଦେଲା। ଆଉ ଆଜି ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆଣିବି। ଆଉ ଆଜି ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ଆମ ଜମିର କେମିତି ନଜାରା ଅଛି, ଆଉ ଦେଖନ୍ତୁ। ସବୁ ଅନାବନା ଘାସକୁ ଆମେ ଚେଷ୍ଟା କରିଛୁଁ କି ଜମିରୁ ବାହାର କରି ଧାନ ବୁଣିବା ପ୍ରସ୍ତୁତି କରିବା ପାଇଁ। ଆଉ ଆମ ଅଞ୍ଚଳରେ ତ ବର୍ଷା ହେଉନି, କିନ୍ତୁ ଗୋଟେ ଦୁଇ ଦିନ ପରେ ଯଦି ବର୍ଷା ଆସିଯିବ ବେଲେ ଫଟାଫଟ ଧାନ ବୁଣିବା ଷ୍ଟାର୍ଟ କରିଦେବେ। ଆମ ଅଞ୍ଚଳରେ ଯେଉଁ ଅଞ୍ଚଳର ଲୋକମାନେ ଧୁଲି ବୁଣା ବୁଣନ୍ତି, ସେମାନେ ବୁଣି ସାରିଲେଣି ଅଲରେଡ଼ି। କିନ୍ତୁ ଆମ ଜମିରେ ସେମିତି ଚାଷ କଲେ ଭଲ ହୁଏନି, ସେଥିପାଇଁ ଆମେ ବୁଣିନୁ। ଆଉ ତରା ତରା ଯେଉଁଟା ଘାସ ମାନେ ବଢ଼ିକି ହିଡ଼ରୁ ଜମିକୁ ପ୍ରବେଶ କରେ, ସେଇଟାକୁ ରଫାରେ ଚାଞ୍ଚି ଦେଇକିନା ତରା ତରା ସଫା କରିଦେଲେ ଟିକେ ଭଲ ହେବ ବୋଲି ଆମେ ଆସିଛୁ, ଚାଞ୍ଚି ଦେବୁ। ଆଉ ଦେଖନ୍ତୁ ସେ ଘାସ, ଏ ଡୋଲିକୁ ଆସିଲେ ମୋତେ ସେ ଘାସଟା ମନେ ପଡ଼ିଯାଏ। ସେଇ ଘାସ ଲାଗି ମୁଁ ଦିନେ ମୋ ଡୋଲି ପାଇଁ ଚିନ୍ତା ଥିଲା। ମୁଁ ଏବେ ଟିକେ କମିଗଲାଣି ମୋ ଡୋଲି ଜମିରେ। ଆଉ ଏଇଟା ଗୋଟେ ପଡ଼ୋଶୀ ଘରର ଜମି, ସେଇଠିରେ ଏଇଟା ଘାସ ଅଛି। ଏମିତି ଏହାକୁ ମାରିଦେବା ଜମିରୁ, ସେଇଟା ସେ କରୁନି, କିନ୍ତୁ ବହୁତ ହେଇଗଲାଣି ଏଇ ଜମିରେ। ତ ଆପଣମାନଙ୍କୁ ଆଉ ଗୋଟେ କ୍ଲିପ୍ରେ ଦେଖୁ। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖିପାରିନି ଯେଉଁଟା କାମ କରୁଥିଲୁ। ଆଉ ଆଇଲି କାହିଁକିନା ବୋଲେ ମୋ ପାଖରେ ସେଲ୍ଫି ଷ୍ଟାଣ୍ଡ ନାହିଁ କି ଏମିତି କ୍ୟାମେରାମ୍ୟାନ୍ ନାହିଁ, ତ ସେଥିଲାଗି ମୁଁ ସେ ଭିଡ଼ିଓ ଆଣି ନଥିଲି। ଆଉ ଦେଖନ୍ତୁ କେମିତି ଏଇମାନେ ଚାଞ୍ଚି ଦେଇଛୁ ଏମିତି ଧାର ମାନେ। ଆପଣମାନଙ୍କୁ ମୁଁ ଯେଉଁଟା ଦେଖିବାର କଥା ଦେଖିନଥିଲି। ଦେଖନ୍ତୁ, ଏଇ ହିସାବରେ ଆମେ ଚାଞ୍ଚିଛୁ ହୁଡ଼ାକୁ ପାଣି ବୋତଲ ଝୋଲାଟି। ଆଉ ଏଟାକୁ ବୋଲସନ୍ କୋଇଡ଼, ଆରୁ ଏଟାକୁ ବୋଲସନ୍ ରଫା। ଆମେ ଯାଉଛୁ ନା। ଛେଳି ମେଣ୍ଢା ମାନେ କେମିତି ବୋବଉଛନ୍ତି।
ଗାଈ ଗୋରୁମାନେ ଚରି ଆସିଛନ୍ତି। ବର୍ତ୍ତମାନ ଆମେ ଏନ୍ତା କରି ସଜେଇଛୁ। ଏ ଡୋଲିର ପାଣି ଆସେ ଏଇ ନାଳରେ, ତ ତାକୁ ବାନ୍ଧିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ହ୍ୟାଲୋ, ଆପଣମାନେ ଜାମୁନ କୋଳି ଖାଇସାରିଲେ ନା କି କେନ୍ତା? ଆଉ ଆମେ ଆଜି ଜାମୁନ କୋଳି ଆଣିଛୁ। ଏହାର ଶରୀରରେ ସୁଗର ନିୟନ୍ତ୍ରଣ କରେ ଓ ସାହାଯ୍ୟ କରେ, ଆଉ ପାଚନ ଶକ୍ତିକୁ ବଢ଼ାଏ, ଆଉ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଆଉ ଶରୀରରେ ସତେଜତା ଆଣେ। ଓ ଖାଲି ପେଟରେ ଖାଇଲେ ଟିକେ ଭଲ ନୁହେଁ, କିନ୍ତୁ ଦେହ ଲାଗି ଭଲ। ଆପଣମାନେ ବର୍ଷକୁ ଗୋଟେ ଥର ଟ୍ରାଏଲ୍ କରନ୍ତୁ, କାହିଁକିନା ବୋଲେ ଏହାର ରକ୍ତ ପ୍ରତିରୋଧକ ଶକ୍ତି ବଢ଼ାଏ ଆଉ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଭିଟାମିନ୍ ସି, ତ ସେଥିପାଇଁ ଶରୀର ପାଇଁ ପୁରା ସୁସ୍ଥ। ଆପଣମାନେ ଟ୍ରାଏଲ୍ କରିବା କଥା। ବେଶୀ ଆଶା କରିକି ଖାଇବେନି, କାହିଁକିନା ଏଇଟା ବେଶୀ ଖାଇଲେ ଖରାପ କରେ ଦେହ, କିନ୍ତୁ ଏହା ଦେହ ପାଇଁ ସୁସ୍ଥ। ଆଉ ବେଶୀ ଖାଇଲେ, ଆଶା କରି ଖାଇଲେ ଭଲ ନୁହେଁ, ଦେହ ପ୍ରତି ଟିକେ ସତର୍କ ରହିବା। ଜାମୁନ କୋଳିକୁ ଆମ ଓଡ଼ିଶାରେ 100 120 ଟଙ୍କା ପ୍ରତି କିଲୋ ଅଛି, କିନ୍ତୁ ଗୁଜୁରାଟରେ 250 ଟଙ୍କା କିଲୋ ଅଛି। ଆପଣମାନେ ତ ଆମ କ୍ଷେତରେ ଜମିରେ ଅଛି ଗଛ, ଫ୍ରିରେ ମିଳୁଛି, ତ ବର୍ଷକୁ ଥରେ ଖାଇବା ଦରକାର ନା ନାହିଁ? ତ ସେଥିପାଇଁ ମୁଁ ଆଣିଛି। ଆଉ ଆଜିର ଭିଡ଼ିଓଟା ଏତିକି ଥିଲା। ଆଉ ବ୍ଲଗ୍ ଭିଡ଼ିଓରେ ଯାହା ମୋ ସହ ଯାହା ଘଟୁଛି, ମୁଁ ପ୍ରକୃତରେ ଯାହା କାମ କରେ ଆପଣଙ୍କୁ ଦେଖିଲି, ଆଉ ମୋ ଦ୍ୱାରା ହେଉଛି ଆପଣଙ୍କୁ କିଛି ମୁଁ ଭିଡ଼ିଓରେ ଦେଖୁଛି। ଆଉ ଭଲ ଲାଗିଲା ତ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପ୍ରତ୍ୟେକ ଦିନ ମୁଁ ଯାହା ସହ ମୁଁ ଯେଉଁ କାମ କରେ, ଯାହା କରେ, ମୁଁ ଆପଣଙ୍କୁ ଦେଖୁଛି, କିମ୍ବା ଏଇଟା ଆପଣଙ୍କୁ ଭଲ ନ ବି ଲାଗିପାରେ, କାହିଁକିନା ମୁଁ ମୋ କାମ ଅନୁସାରେ ମୁଁ ବ୍ଲଗ୍ଟା ଭିଡ଼ିଓ ବନଉଛି। ଆଉ ମୁଁ କେଉଁ ଲୋକେସନ୍ ଭିଜିଟ୍ କରୁନି କିମ୍ବା କେଉଁ ପାର୍କ ଫାର୍କ ଯାଉନି, କିମ୍ବା ମୋ ଲାଇଫ୍ ଷ୍ଟାଇଲ୍ ଯେନ୍ଟା ମୋ ପ୍ରତିଦିନ ଯେଉଁ କାମ ହେଉଛି ସେଇଟା ଦେଖୁଛି। ତ ଯଦି ଭଲ ଲାଗୁଛି ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ ଆପଣମାନଙ୍କୁ।